ସ୍ନାନଯାତ୍ରାର ଗୋଟିଏ ପରେ ଗୋଟିଏ କ୍ରମ ଅନୁସାରେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛି ଏବଂ ବେଶ ଶେଷ ହେବା ପରେ ମହାପ୍ରଭୁଙ୍କର ଜଳ ବିଜେ ହେବ ଏବଂ ଆଜି ଜଳ ପୂଜା ହେବ। ମହାପ୍ରଭୁ ବର୍ତ୍ତମାନ ନିତ୍ୟ ଅବକାଶ ପରେ ମହାପ୍ରଭୁ ବର୍ତ୍ତମାନ ବେଶ ହେଲେ ଏବଂ ବେଶ ହୋଇସାରିବା ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ ଜଳ ଆସିବ ଏବଂ ଜଳ ପୂଜା ହେବ ଏବଂ ତାପରେ ସ୍ନାନ ଅନୁଷ୍ଠିତ ହେବ, ମଇଲମ ହେଇ ତାପରେ ଛେରା ପହଁରା ଅନୁଷ୍ଠିତ ହେବ। ପ୍ରତ୍ୟେକ ଉତ୍ସବ ଗୁଡ଼ିକରେ ଯେତେବେଳେ ମହାପ୍ରଭୁ କୌଣସି ଯାତ୍ରାରେ ଥାଆନ୍ତି, ରଥଯାତ୍ରା ଅନୁଷ୍ଠିତ ହୁଏ, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ, ସେ ଯାତ୍ରା ଗୁଡ଼ିକରେ ପ୍ରଥମେ ମହାପ୍ରଭୁଙ୍କର ଛେରା ପହଁରା ଅନୁଷ୍ଠିତ ହୁଏ ଏବଂ ତାପରେ ଯାତ୍ରା ହେଇଥାଏ। କିନ୍ତୁ ସ୍ନାନ ଯାତ୍ରାରେ ଗୋଟିଏ ବ୍ୟତିକ୍ରମ, ଏଠି ପ୍ରଥମେ ସ୍ନାନ ହୁଏ ଏବଂ ତାପରେ ଛେରା ପହଁରା ଅନୁଷ୍ଠିତ ହୁଏ ଏବଂ ହାତୀ ବେଶ ଅନୁଷ୍ଠିତ ହୁଏ। ୟାକୁ ମଧ୍ୟ ଲକ୍ଷ୍ୟ କରିବାର କଥା। ତେବେ ଏ କଥା ପ୍ରସଙ୍ଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବା ହେବ।
ଓ ବେଦାହମେତ ପୁରୁଷଂ ମହାନ୍ତମାଦିତ୍ୟବର୍ଣ୍ଣ ତମସଃ ପରସ୍ତାତ୍ ତ୍ୱମେବ ବିଦିତ୍ୱାଦିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ୟନାୟ। ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିତ ଅଧାତେ ସୁମୁନ୍ନମୀମହେ। ଗୋଟିଏ ସ୍ଥାନରେ ହେ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଭକ୍ତ ସାଧକ ବିଦଗ୍ଧ ଏ ସମସ୍ତେ ମାତା ଏବଂ ପିତା ଏଇ ଗୋଟିଏ ସ୍ଥାନରେ ଆପଣଙ୍କୁ ଦେଖନ୍ତି। ସାରା ଜଗତର ଜ୍ଞାନୀ ଗୁଣୀ ସାଧକ ଶ୍ରେଣୀ ଆପଣଙ୍କୁ ତ୍ୱମେବ ମାତା ଚ ପିତା ତ୍ୱମେବ ବୋଲି କୁହନ୍ତି। ଏଣୁ ଭାରତର ଅବୋଧ ଜ୍ଞାନଶୂନ୍ୟ ବାଳକ ମଧ୍ୟ ଆପଣଙ୍କୁ କହିବାକୁ ଭୁଲେ ନାହିଁ, ଆପଣ ମୋର ମାତା ଏବଂ ଆପଣ ମୋର ପିତା। ଏଣୁ ଏଇ ଯେଉଁ ସଂସ୍କୃତ କବିତାଟି ତ୍ୱମେବ ମାତା ଚ ପିତା ତ୍ୱମେବ, ଏଇଠି ମାତା ଏବଂ ପିତା ଉଭୟ ପଦରେ ଆପଣଙ୍କୁ ସ୍ଥାପନ କରାହେଇଛି। ଆପଣ ବ୍ରହ୍ମ ନିଷ୍କଳ। ଏଣୁ ଅପାଣିପାଦୋ ଯବନଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ ବୋଲି ଅଛି। ବ୍ରହ୍ମର ପାଣି, ପାଦ, ନାସା, ଶ୍ରବଣ ଏହା ନଥାଏ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, କଳା, ବର୍ଣ୍ଣ ଏସବୁ ବ୍ରହ୍ମଙ୍କର ନଥାଏ। ତେଣୁ ବ୍ରହ୍ମ ଯେହେତୁ ନିଷ୍କଳ, ତେଣୁ ବ୍ରହ୍ମଙ୍କର ରୂପ ଆସିଲା କୁଆଡ଼ୁ? ଯାହାର ରୂପ ଥାଏ ତାକୁ ସ୍ନାନ କରାଯାଏ, ଅରୂପର ସ୍ନାନ ନଥାଏ। ମହାପ୍ରଭୁ ଅନାଦି, ଅନେକ ଗୁଡ଼ିଏ ନାମ ମୁନି ଋଷିମାନେ ଏବଂ ବିଦ୍ୱାନମାନେ ମହାପ୍ରଭୁଙ୍କର ଦେଇଛନ୍ତି। ଅନାଦି, ଅନନ୍ତ, ଅଣାକାର, ଅଚ୍ୟୁତ, ବ୍ୟାପକ, ନିତ୍ୟ, ନିଷ୍କଳ, ଅବ୍ୟୟ, ଅବ୍ୟକ୍ତ, ଏହିଭଳି ମହାପ୍ରଭୁଙ୍କର ଗୁଡ଼ିଏ ନାମ ଅଛି। ତେବେ ତାଙ୍କର ସ୍ନାନ ହେବ କେମିତି? ନା ନିଷ୍କଳಂ ଦେବରୂପନ୍ତୁ ବ୍ରହ୍ମରୂପ ସ୍ୱୟଂ ହରି। ଭଗବାନ ବ୍ରହ୍ମରୂପକୁ ଧାରଣ କରିଛନ୍ତି। ଅର୍ଥାତ ଏଠି ଗୋଟିଏ ବଡ଼ ଉଦ୍ଭଟ କଥା ଆସିଲା, ବ୍ରହ୍ମଙ୍କର ତ ରୂପ ନାହିଁ, ପୁଣି ରୂପ ହେଲେ କିପରି? ବ୍ରହ୍ମଙ୍କର ରୂପ ନାହିଁ। ବେଦ ତ ଉଦାତ୍ତ କଣ୍ଠରେ ଗାନ କରିଛନ୍ତି, ଉପନିଷଦ ତ ଉଦାତ୍ତ କଣ୍ଠରେ ଗାନ କରିଛନ୍ତି ଯେ ବ୍ରହ୍ମ ରୂପହୀନ। ଭଞ୍ଜ ମଧ୍ୟ ସେଇ କଥା କହିଛନ୍ତି, ତାଙ୍କର ଭଗ୍ନୀଙ୍କର ନାସା କର୍ଣ୍ଣ ଯେତେବେଳେ ଶ୍ରବଣ ହେଲା, ଯାଇ ଭାଇଙ୍କର ଆଗରେ ଆକୁଳରେ ବ୍ୟାକୁଳରେ ଅଶ୍ରୁପୂର୍ଣ୍ଣ ନୟନରେ କହିଲେ ଯେ ଦେଖନ୍ତୁ ମୋତେ କିଭଳି ଦଣ୍ଡ ଦେଇଛନ୍ତି ବୋଲି ରାମ ଲକ୍ଷ୍ମଣ। ସେତେବେଳେ ସେ ବୁଝେଇଲେ, ବ୍ରହ୍ମର କର କର୍ଣ୍ଣ ନାସା ଚରଣ ତହିଁକି ଅବଜ୍ଞା। ବୈଶ୍ରବଣ କହୁଛି ନିଜର ଭଗିନୀ ସୂର୍ପଣଖାକୁ, ବ୍ରହ୍ମର କର ନାହିଁ, କର୍ଣ୍ଣ ନାହିଁ, ନାସା ନାହିଁ, ଶ୍ରବଣ ନାହିଁ, ତାକୁ କିଏ ଅବଜ୍ଞା କରୁଛି? ତେଣୁ ହେ ଭଗ୍ନୀ, ତୁମର କର କର୍ଣ୍ଣ ନାସା ଚରଣ ଗଲେ ମଧ୍ୟ ତୁମକୁ କେହି ଅବଜ୍ଞା କରିବେ ନାହିଁ। ତେଣୁ ରୂପର ସ୍ନାନ ଥାଏ, କିନ୍ତୁ ମହାପ୍ରଭୁ ଯେହେତୁ ଦାରବ ବିଗ୍ରହ, ଏଇ ବିଗ୍ରହ ଧାରଣ କରିଥିବା ଯୋଗୁଁ, ବିଗ୍ରହ ହୋଇଥିବା ଯୋଗୁଁ ଅନେକ ଜ୍ଞାନୀ, ଅନେକ ବିଦଗ୍ଧ, ଅନେକ ସାଧକ ମହାପ୍ରଭୁଙ୍କୁ କହିଛନ୍ତି ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କୁ କିଏ କେଉଁ ରୂପରେ କିଭଳି ଭାବରେ, କିନ୍ତୁ ଓଡ଼ିଆ କବିମାନଙ୍କଠୁ ଆରମ୍ଭ କରି ଅନେକ ସଂସ୍କୃତ କାବ୍ୟ ଏବଂ ଭାଗବତ ଭଳି ସର୍ବୋତ୍ତମ ସଂସ୍କୃତ ଗ୍ରନ୍ଥରେ ମହାପ୍ରଭୁଙ୍କୁ କୃଷ୍ଣ ବୋଲି କୁହାଯାଇଛି। ତାଙ୍କର ମନ୍ତ୍ର ମଧ୍ୟ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପୂଜନ କରାଯାଏ। ଏଇ ଯେଉଁ ସ୍ନାନ, ସ୍ନାନରେ 10 ଗୋଟି ଗୁଣ ଅଛି। ଗୁଣାଦଶ ସ୍ନାନ ପରସ୍ୟ ସାଧୋ ରୂପଞ୍ଚ ତେଜଶ୍ଚ ବଳଞ୍ଚ ସୌର୍ଯ୍ୟମ୍ ଆୟୁଷ୍ୟମାରୋଗ୍ୟ ମଲୋଲୁପତ୍ୱಂ ଦୁଃଖପ୍ୟନାଶଶ୍ଚ ତପଶ୍ଚ ମେଧା। ଏଇ ଯେଉଁ ଅନେକ ସ୍ନାନ ଅଛି, ସେ ଭିତରେ ମନ୍ତ୍ର ସ୍ନାନ ଅଛି। ମହାପ୍ରଭୁ ଦୈନନ୍ଦିନ ସିଂହାସନରେ ମନ୍ତ୍ର ସ୍ନାନ କରନ୍ତି, କିନ୍ତୁ ବର୍ଷକେ ଥରେ ଏଇ ମଞ୍ଚ ଉପରେ ସ୍ନାନ ଭଦ୍ରରେ, ସ୍ନାନ ମଣ୍ଡପରେ, ସ୍ନାନ ମଞ୍ଚରେ ମହାପ୍ରଭୁଙ୍କର ସର୍ବାଙ୍ଗ ସ୍ନାନ ହୁଏ। ଏଇ ଯେଉଁ ସର୍ବାଙ୍ଗ ସ୍ନାନ, ଇଏ ମହାଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ହେଲେ ହିଁ ହୁଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ, ତେଣୁ ୟାକୁ ମହାଜ୍ୟେଷ୍ଠା ସ୍ନାନ କୁହାଯାଏ। ଏଇ ମହାଜ୍ୟେଷ୍ଠା ସ୍ନାନ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ହୁଏ। ଋଗ୍ବେଦର ସପ୍ତମ ମଣ୍ଡଳ 49 ଅଧ୍ୟାୟ ପ୍ରଥମ ମନ୍ତ୍ରରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର ଉଲ୍ଲେଖ ଅଛି। ମହାପ୍ରଭୁଙ୍କର ପ୍ରତ୍ୟେକ ବିଧି, ଯେତେ ବିଧାନ ସବୁ ବୈଦିକ ବିଧାନରେ ହୁଏ, କିନ୍ତୁ ମହାପ୍ରଭୁଙ୍କୁ ତାନ୍ତ୍ରିକ ମନ୍ତ୍ରରେ ପୂଜା କରାଯାଏ। ବେଦରେ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର ଲେଖା ନାହିଁ, ଏହା ଗୋପାଳ ତାପିନୀ ଉପନିଷଦରେ ଅଛି। ଦେଖନ୍ତୁ, ଏ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନା ଯଚ୍ଛନି ବିଷମାନଃ ଇନ୍ଦ୍ରୋଜା ବଦ୍ରୀ ବୃଷଭୋରରାବତା ଆପୋ ଦେବୀ ରିହମା ବନ୍ତୁ ସର୍ବମ୍। ଏଇ ଯେଉଁ ସୂକ୍ତ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ଏଇ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ପ୍ରଥମେ ଏଇ ଯେଉଁ ରୌପ୍ୟ ପିଙ୍ଗଣ, ରଜତ ପିଙ୍ଗଣ ବୋଇଲେ ଗୋଟେ କୁଣ୍ଡ, ଗୋଟେ ରୂପା ତିଆରି କୁଣ୍ଡରେ ମହାପ୍ରଭୁଙ୍କୁ ପ୍ରଥମେ ଜଳ ଶିରରେ ଦାନ କରି ୟାକୁ ତାପରେ ପୁରୁଷ ସୂକ୍ତ ମନ୍ତ୍ର ଏବଂ ନାରାୟଣୀୟ ସୂକ୍ତ ମନ୍ତ୍ରରେ ସ୍ନାନ କରାଯାଏ। ବଳଭଦ୍ର ମହାପ୍ରଭୁଙ୍କୁ ନୀଳ ସୂକ୍ତରେ ସ୍ନାନ କରାଯାଏ, ପାବମାନ ସୂକ୍ତରେ ସ୍ନାନ କରାଯାଏ। ଏଇ ଯେଉଁ ସ୍ନାନ, ଦୈନନ୍ଦିନ ମନ୍ତ୍ର ସ୍ନାନ ହୁଅନ୍ତି ସିଂହାସନରେ ମହାପ୍ରଭୁ, ବର୍ଷକେ ଥରେ ସର୍ବାଙ୍ଗ ସ୍ନାନ ହୁଅନ୍ତି ଏଇ ସ୍ନାନ ମଣ୍ଡପରେ। ମନ୍ତ୍ର ସ୍ନାନ, ଭୌମ ସ୍ନାନ, ଅଗ୍ନି ସ୍ନାନ, ସୂର୍ଯ୍ୟ ସ୍ନାନ, କାପିଳ ସ୍ନାନ, ବାୟବ୍ୟ ସ୍ନାନ, ଦିବ୍ୟ ସ୍ନାନ, ବାରୁଣ ସ୍ନାନ, ଗୋଧୂଳି ସ୍ନାନ, ମାନସିକ ସ୍ନାନ ଏବଂ ଭସ୍ମ ସ୍ନାନ।
ଏଇଭଳି ବହୁବିଧ ସ୍ନାନ ଅଛି। କିନ୍ତୁ ଏଠାରେ ଯେଉଁ ଅପୂର୍ବ ସ୍ନାନ ହୁଏ, ତାର ପରମ୍ପରା ହେଉଛି ନିଆରା। ବୈଦିକ ମନ୍ତ୍ରରେ ମହାପ୍ରଭୁ ଯେଉଁ ସ୍ନାନ କରାଯାଏ ମହାପ୍ରଭୁଙ୍କୁ, ଇଏ ଗୋଟିଏ ଅପୂର୍ବ ଦେବତା। ସାବର ତନ୍ତ୍ର ମନ୍ତ୍ରଶ୍ଚ ତ୍ରିବିଧ ପ୍ରୋକ୍ତ, ବୈଦିକ ତାନ୍ତ୍ରିକ ସ୍ମୃତ। ଲେଖିଛନ୍ତି ଗୋବିନ୍ଦ କବି ଭୂଷଣ ସାମନ୍ତରାୟ, ମନ୍ତ୍ର ତିନି ପ୍ରକାର। ଏକରେ ବୈଦିକ ମନ୍ତ୍ର, ଦୁଇରେ ତାନ୍ତ୍ରିକ ମନ୍ତ୍ର, ତିନିରେ ସାବର ମନ୍ତ୍ର। ଏଇ ତିନି ମନ୍ତ୍ରର ଯେଉଁ ସମାବେଶ, ଏହା କେବଳ ନୀଳାଚଳ ଧାମରେ ଶଙ୍ଖ କ୍ଷେତ୍ରରେ ଜଗନ୍ନାଥ ପ୍ରଭୁଙ୍କ ପାଖରେ ହିଁ ସମ୍ଭବ। ଯିଏ ମହାପ୍ରଭୁଙ୍କୁ ଯେପରି ଦେଖିଲା, ଶାକ୍ତମାନେ ଆସିଲେ, ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା କହିଲେ, ସେବ୍ୟ ହେଲେ। ଗାଣପତ୍ୟମାନେ ଆସିଲେ, ଆଜିର ଦିବସରେ ମହାପ୍ରଭୁଙ୍କୁ ଗଣପତି ବୋଲିକିରି ପୂଜା କଲେ। ଆଜି ସୂର୍ଯ୍ୟଯାତ୍ରା ମଧ୍ୟ ରଥାରୂଢ଼ ହେଲେ ମହାପ୍ରଭୁ ସୌର ହେଇଯାଆନ୍ତି। ତେଣୁ ଏଇ ଯେଉଁ ପଞ୍ଚାୟତନ ପୂଜା ଆମର ଅଛି, ଅର୍ଥାତ୍ ଗାଣପତ୍ୟ, ସୌର, ଶାକ୍ତ, ଶୈବ, ବୈଷ୍ଣବ, ଏଇ ସେବନ, ଏଇ ଯେଉଁ ଅଛନ୍ତି ଆମର, ଏଇଗୁଡ଼ିକ ଯେଉଁ ହେଲା ଆମର ପଞ୍ଚାୟତନ ପୂଜା ଏବଂ ପଞ୍ଚାୟତନ ସେବା ଏବଂ ପଞ୍ଚାୟତନ ଧର୍ମ, ୟାର ମହାସମାବେଶ ହେଇଛି ନୀଳାଚଳ ଧାମରେ। ତେଣୁ ମହାପ୍ରଭୁଙ୍କୁ ଆଉ ଗୋଟିଏ ପବିତ୍ର ମନ୍ତ୍ରରେ ମଧ୍ୟ ସ୍ନାନ କରାଯାଏ। ସେ ପବିତ୍ର ମନ୍ତ୍ରଟି ହେଲା ଓಂ ଯାଙ୍ଗାପ ଦିବ୍ୟା ଉତବା ସ୍ରବନ୍ତି ଖନିତ୍ରିମା ଉତବାଜା ସ୍ୱୟଞ୍ଜାଃ ସମୁଦ୍ରାର୍ଥା ଯା ସୁଚୟ ପାବକାସ୍ତା ଆପୋ ଦେବୀରିହ ମା ବଦନ୍ତୁ। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରର ଇଏ ଆଉ ଗୋଟିଏ ମନ୍ତ୍ର। ଓಂ ଯାସାଂ ରାଜା ବରୁଣୋ ଜାତି ମଧ୍ୟେ ସତ୍ୟାନୃତେ ଅପପଶ୍ୟ ଯଜ୍ଞାନಂ ମଧୁଶ୍ଚ୍ୟୁତ ଶୁଚୟୋଜା ପାବକାନା ଆପୋ ଦେବୀରିହ ମା ବଦନ୍ତୁ। ଏଇ ହେଲା ଦ୍ୱିତୀୟ ମନ୍ତ୍ର। ତୃତୀୟ ମନ୍ତ୍ର ହେଲା ଓಂ ଯାସୁ ରାଜା ବରୁଣୋ ଯାସୁ ସୋମಂ ବିଶ୍ୱେ ଦେବା ଯାସୂର୍ଜଂ ମହନ୍ତି ବୈଶ୍ୱାନରୋ ଯାସ୍ୱଗ୍ନି ପ୍ରବିଷ୍ଟସ୍ତା ଆପଦେହି ରିମ ମା ବଦନ୍ତୁ। ମହାପ୍ରଭୁଙ୍କର ଏହି ଯେଉଁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର ଏବଂ ପାବମାନ ମନ୍ତ୍ର ଏବଂ ପୁରୁଷ ସୂକ୍ତ ମନ୍ତ୍ର ଏବଂ ନୀଳ ସୂକ୍ତ ମନ୍ତ୍ର ଆଉ ଦେବୀ ସୂକ୍ତ, ଏଥିରେ ମା ଭୁବନେଶ୍ୱରୀଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ଆମର ବଳଦେବଙ୍କୁ, ଏ ସମସ୍ତଙ୍କୁ ସ୍ନାନ କରାଯାଏ। ତେଣୁ ମନ୍ତ୍ରಂ ଭୌମಂ ତଥା ଗ୍ନେୟಂ ବାୟବ୍ୟಂ ଦିବ୍ୟମେବ ଚ ବାରୁଣଂ ମାନସଞ୍ଚୈବ ସପ୍ତ ସ୍ନାନାନ୍ୟନୁକ୍ରମାତ୍। ଏମାନଙ୍କୁ ସପ୍ତ ସ୍ନାନ କୁହାଯାଏ। ଏହି ସପ୍ତ ସ୍ନାନରେ ଆପୋ ହିଷ୍ଠାଦିଭିର ମନ୍ତ୍ରಂ ମୃଦାଲମ୍ଭସ୍ତଥାର୍ଥବ ଆଗ୍ନେୟಂ ଭସ୍ମନା ସ୍ନାନಂ ବାୟୁନାଙ୍ଗୋରଜ ସ୍ମୃତଃ ତତ୍ତୁ ସାତର୍ଷେଣ ସ୍ନାନಂ ତଦଦିବ୍ୟଂ ଇଥମୁଚ୍ୟତେ ଅବଖାହେ ବାରୁଣଞ୍ଚ ତଦେହ ମାନସಂ ଚିନ୍ତନମ୍। ଏଇ ଯେଉଁ ସ୍ନାନ ବିଧି, କେମିତି କୋଉଥରେ ସ୍ନାନ ହବ, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ରତ୍ନ ମଣ୍ଡପ, ଏ ସ୍ନାନ ମଣ୍ଡପ ସ୍ନାନ, ଇଏ ହେଲା ସର୍ବାଙ୍ଗ ସ୍ନାନ। ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁ କିଭଳି ଭାବରେ ପୁଷ୍ପ ଶୃଙ୍ଗାର ହୋଇଛନ୍ତି। ଦେଖନ୍ତୁ, ଅନେକ ପୁଷ୍ପ ଦ୍ୱାରା ସେ ହେଉଛନ୍ତି ଫୁଲ ରସିଆ ଦେବତା। ସଂସାରର ଯେତେ ପୁଷ୍ପ ଅଛି, ଯେତେ ସୁଗନ୍ଧ ପୁଷ୍ପ ଅଛି, ସୁଗନ୍ଧ କୁସୁମ, ଏହାଦ୍ୱାରା ମହାପ୍ରଭୁଙ୍କୁ ପୁଷ୍ପ ଶୃଙ୍ଗାର କରାଯାଏ। ଅପୂର୍ବ ଦେବତା ସେ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଏଭଳି ସେବା, ଏଭଳି ପୂଜା, ଏଭଳି ଅର୍ଚ୍ଚନା, ଏଭଳି ଉପଚାର କୁତ୍ରାପି ଦେଖିବାକୁ ମିଳେ ନାହିଁ। ତେଣୁ ମହାପ୍ରଭୁଙ୍କର ନାମ ମଧ୍ୟ ହେଇଛି ତଦନୁସାରେ ଜଗନ୍ନାଥ। ଦେଖନ୍ତୁ, ଆପଣ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖନ୍ତୁ, ଯଦି କୌଣସି ଠାରେ ଏଇଭଳି ଭାବରେ ସେବା ଆପଣ ଦେଖିବେ, ଏତେ ଉପଚାର, ଏତେ ସେବକ ଆପଣ କେଉଁଠି ହେଲେ ଦେଖିବାକୁ ପାଇବେ ନାହିଁ। ଆଜି କ'ଣ ହେଉଛି ଶ୍ରୀମନ୍ଦିରରେ, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ସବୁ ଘଟଣା ଦେଖିବେ, ଆପଣଙ୍କୁ ପଚରାଗଲେ ଆପଣ ସନ୍ଧ୍ୟା ସମୟରେ କହିପାରିବେ ନାହିଁ ଯେ ଆଜି କ'ଣ କ'ଣ ସେବା ହେଲା। ତେଣୁ ମହାପ୍ରଭୁ ଯେଭଳି ଅନନ୍ତ, ତାଙ୍କର ସେବା ଉପଚାର ମଧ୍ୟ ସେଭଳି ଅନନ୍ତ। କ'ଣ ହେଉଛି ପ୍ରତି ମୁହୂର୍ତ୍ତରେ, ଏହା ଜଣେ ବ୍ୟକ୍ତିର ମତିକୁ ନିଶ୍ଚିତ ଭାବରେ ଦୂର, ପାଖ କେବେ ହେଲେ ନୁହେଁ। ତେଣୁ କହିଛନ୍ତି, ଆଜି ସମସ୍ତ ଜଗତ ପାଇଁ ଏଇ ଯେଉଁ ମହାପ୍ରଭୁଙ୍କର ପୂର୍ଣ୍ଣା ଅବୟବ ସ୍ନାନ, ଏଇ ସ୍ନାନରେ ଯେଉଁ ଘଟି ଗୁଡ଼ିକ, ଯେଉଁ କଳସୀ ଗୁଡ଼ିକ ସବୁ ମହାପ୍ରଭୁଙ୍କ ଆଗରେ ସ୍ଥାପନ କରାଯାଏ, ସେଥିରେ ମହାପ୍ରଭୁଙ୍କର ମୁଖ ପ୍ରତିବିମ୍ବିତ ହୁଏ। ତା ଉପରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଯେ ଭଗବାନ ଭଟ୍ଟ ବ୍ରହ୍ମା ଯେ ଦେଖିଛନ୍ତି ଗୁଣ୍ଡିଚୋତ୍ସବଚମ ବୋଲିକିରି ଗୋଟିଏ ସଂସ୍କୃତ ପୁସ୍ତକ, ଯାହା ଅପୂର୍ବ ଏବଂ ଅତି ସୁନ୍ଦର କାବ୍ୟଟିଏ, ଯାହାର ଏବେ ଯାହାକୁ ଦେଖିବାକୁ ପ୍ରାୟ ମିଳେ ନାହିଁ। ସେ କାବ୍ୟରେ ସୁନ୍ଦର ଭାବରେ ଲେଖିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନୋତ୍ସବ ଜନତା ଜନାର୍ଦ୍ଦନ ଶ୍ରଦ୍ଧାଳୁ ଭକ୍ତମାନେ ଦେଖିବେ, ସେତେବେଳେ ଆମେ ଏହାର କଥା କହିବା। ଦେଖନ୍ତୁ, ବର୍ତ୍ତମାନ ପୁଷ୍ପ ଶୃଙ୍ଗାର ହୋଇ ମହାପ୍ରଭୁ କି ଅପୂର୍ବ ରୂପକୁ ଧାରଣ କରିଛନ୍ତି। ଏକେ ମହାପ୍ରଭୁ ସୁନ୍ଦର, ତାଙ୍କୁ ସୁନ୍ଦର ଆହୁରି କରିଦିଆଯାଇଛି। ଏକେ ତ ମହାପ୍ରଭୁ ସୁନ୍ଦର, ତାଙ୍କୁ ପୁନରାୟ ଅତି ସୁନ୍ଦର କରିଦିଆଯାଇଅଛି। ସାହିତ୍ୟ ଦର୍ପଣରେ ଅଛି, ମହାକବି ବିଶ୍ୱନାଥ କବିରାଜା ଲେଖିଛନ୍ତି, ଅଙ୍ଗୈର ବେଶୈ ଅଳଙ୍କାରୈ ପ୍ରେମୀ ଭିୟର ବଚନୈରପି ପ୍ରୀତିୟର ନିୟୋର୍ଜିତୈ ଲୀଳାಂ ପ୍ରିୟସ୍ୟାନୁକୃତಂ ବିଦୁଃ। ଅର୍ଥାତ୍ ଲି ଅର୍ଥ ଆଲିଙ୍ଗନ କରିବା ଏବଂ ଳାଙ୍ଗ ଅର୍ଥ ହେଲା ଗ୍ରହଣ କରିବା। ଆଲିଙ୍ଗନ କରିବା ଏବଂ ଗ୍ରହଣ କରିବା। ଦେଖନ୍ତୁ, ଅଙ୍ଗୈର ବେଶୈ ଅଳଙ୍କାରୈ, ଅଙ୍ଗ ସୁସଜ୍ଜିତ କରିବା, ବେଶ ହେବା ବିଭିନ୍ନ ଅଳଙ୍କାର ବା ପୁଷ୍ପ ଦ୍ୱାରା, ଏହା ହେଲା ମହାପ୍ରଭୁଙ୍କର ଗୋଟିଏ ଲୀଳାର ଗୋଟିଏ ଅଂଶ। ତେଣୁ କିଛି ଓଡ଼ିଆ କବି ମଧ୍ୟ ମହାପ୍ରଭୁଙ୍କର ଏଇ ପୁଷ୍ପ ଶୃଙ୍ଗାର ଏବଂ ସର୍ବାଙ୍ଗ ସ୍ନାନ ଯାତ୍ରା ସ୍ନାନ ମଣ୍ଡପରେ ଦେଖି ଲେଖିଛନ୍ତି, ଅନାଦି ଅନନ୍ତ ଅଖିଳ ପତି ସ୍ନାନ ନିମିତ୍ତ ବଳାଇଲେ ମତି, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିମାନଙ୍କ ମଧ୍ୟରେ ଗୁପ୍ତ ମାସେ ଆସୁଛନ୍ତି ଦୟା ନିଧି ଯେ। ସ୍ନାନ ବେଦୀ ପରେ ଭ୍ରାତା ଭଗ୍ନୀ ସଙ୍ଗେ ଦେଖିବା ଅଭିଷେକ ବିଧି ଯେ। ଜାତ ନଖ କୋଣୁ ଜାହ୍ନବୀ ଯାର କରୁଛନ୍ତି ଜଗତକୁ ଉଦ୍ଧାର, ତାଙ୍କ ପାଇଁ କିବା ଏ ସ୍ନାନ ନୀର, କେବଳ ଏ ପ୍ରାକୃତ ଉପଚାର ସେ ଭକତି ବାଣ୍ଟିବା ପାଇଁ ଯେ। ରତ୍ନ ସିଂହାସନୁ ଓହ୍ଲାଇ ଆସନ୍ତି କୋଟି ବ୍ରହ୍ମାଣ୍ଡ ଗୋସାଇଁ ଯେ। ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନୋତ୍ସବ ଆଜି ଅନୁଷ୍ଠିତ ହେଉଛି ଯେଉଁ ସ୍ନାନ ଯାତ୍ରା, ଇଏ ହେଉଛି ପ୍ରଥମ ଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ। ସ୍ନାନ ଯାତ୍ରା ପରେ ଆମର ଯେଭଳି ଭାବରେ ଆଜି ବି ଜଗନ୍ନାଥ ଜୟନ୍ତୀରେ ଗୋଟିଏ ସୁକୋମଳ ଶିଶୁକୁ ଯେଭଳି ସ୍ନାନ କରି ଶୁଦ୍ଧ କରାଯାଏ ଏବଂ ଚନ୍ଦନ, ସିନ୍ଦୁର, ପୁଷ୍ପ, ଅଳଙ୍କାର ଇତ୍ୟାଦି କରି ଗୋଟେ ଗର୍ଭ ପ୍ରସୂତି ଗୃହର ଗୋଟିଏ କର୍ମ କରାଯାଏ, ଯାହାଟାକୁ କୁହାଯାଏ ଆଦୌ ପୁଂସବନଂ କୁର୍ୟାତ ସୀମନ୍ତୋ ନୟନಂ ତତଃ ଜାତକର୍ମ ତତଃ କୁର୍ୟାତ ନାମକର୍ମ ତତଃ ପରମ। ଏଇ ଯେଉଁ ଜନ୍ମ ହେଲା ବେଳେ ଯେଉଁ ଜାତକର୍ମ ବୋଲି ଗୋଟିଏ କର୍ମ ଅଛି, ଏଇ ବିଧିଟି ମହାପ୍ରଭୁଙ୍କର ପାଳିତ ହୁଏ। ସୁବର୍ଣ୍ଣକୂପରୁ ବର୍ଷ ତମାମ ଜଳ ଗ୍ରହଣ କରାଯାଇ ନାହିଁ। ସେଇ କୂପକୁ ଆଜି ସେଥିରୁ ଜଳ ଗ୍ରହଣ କରନ୍ତି ବ୍ରହ୍ମଚାରୀମାନେ। ଅଧିବାସିତ ଜଳ ରଖାଯାଏ। ସେଇ ଅଧିବାସିତ ଅଭିମନ୍ତ୍ରିତ ଜଳକୁ ଅତି ଶୁଦ୍ଧପୂତ ଭାବରେ ମଣ୍ଡପ ଉପରେ ଜଳଛେକ କରାଯାଇ ତାକୁ ରଖାଯାଇ ସେହି ସ୍ନାନ କଳସୀରେ ଏହି ମନ୍ତ୍ରରେ ଯେଉଁମାନେ ବେଦଜ୍ଞ ସେମାନେ ବେଦ ପାଠ କରୁଥାନ୍ତି ଏବଂ ଏହି ମନ୍ତ୍ରରେ ମହାପ୍ରଭୁଙ୍କର ସ୍ନାନୋତ୍ସବ ପାଳିତ ହୁଏ। ତେଣୁ କେତେକ କବି ମଧ୍ୟ ଏ ଅଦ୍ଭୁତ ରହସ୍ୟକୁ ଭେଦ କରି ନପାରି କହିଛନ୍ତି, ସପତ ସାଗର ହୋଇଲେ ଗଦା ନ କରି ପାରିବେ ଲୋମାଗ୍ର ଓଦା। ସାତ ସାଗର ଯଦି ହେବେ, ଲବଣେକ୍ଷୁ ସୁରା ସର୍ପି ଏର ଦଧି ଦୁଗ୍ଧ ଜଳାନ୍ତକ, ଲବଣ ଇକ୍ଷୁ ସୁରା ସର୍ପି ଦଧି ଦୁଗ୍ଧ, ଏଇ ସାତ ସମୁଦ୍ର ଜଳ ଦେଇ ଆସନ୍ତି, ହେ ଅନନ୍ତ, ଆପଣଙ୍କର କଳେବରକୁ ଓଦା କରିପାରିବେ ନାହିଁ। ଦୁଇ ଟୋପା ପ୍ରେମ ଅଶ୍ରୁ ଭକ୍ତର ଶ୍ରୀଅଙ୍ଗ ଯେ ହୁଏ ଓଦା ସର ସର ହେ, ଏପରି ତୋର ମହିମା ଯେ ଦୁବକୁ ଦାରୁ ଦାରୁକୁ ଦୁବ କରୁ ଦାରୁ ବ୍ରହ୍ମ ନାମ ପରାହେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବ୍ୟାପକ ବ୍ରହ୍ମ, ତେଣୁ ଆପଣଙ୍କର ସୀମାକୁ ସ୍ପର୍ଶ କରିବା ବ୍ୟାପକ ଏକ ବ୍ରହ୍ମ ଅବିନାଶୀ ସତଚେତନ ଘନ ଆନନ୍ଦ ରାଶି। ଆପଣ ବ୍ୟାପକ ବ୍ରହ୍ମ ଏବଂ ଅନାଦି। ଯେ ବ୍ୟାପକ, ତେଣୁ ସେ ନ ସ୍ଥୂଳ ନ ସୂକ୍ଷ୍ମ, ନ ତାଙ୍କର ନାହିଁ ଦୈର୍ଘ୍ୟ, ନାହିଁ ପ୍ରସ୍ଥ, ନାହିଁ ରୂପ। ତେଣୁ ସେ ପାଣିପାଦ ନଥିବା ଦେବତା। ଯେଉଁ ହସ୍ତ ଅଛି ସେ ହସ୍ତ ନୁହଁ ମହାପ୍ରଭୁଙ୍କର, କିନ୍ତୁ ଅତି କ୍ଷିପ୍ରମ ସର୍ବକର୍ମ କରୋତି। ହାତ ନଥାଇକିରି ମଧ୍ୟ ଅତ୍ୟନ୍ତ କ୍ଷିପ୍ର ବେଗରେ ସେ ସମସ୍ତ କର୍ମ କରିଯାଆନ୍ତି ଏବଂ ପାଦ ନଥାଇ ମଧ୍ୟ ସେ ମହାପ୍ରଭୁ ଅତି କ୍ଷିପ୍ରରେ ଗମନ କରନ୍ତି। ତେଣୁ ଲେଖା ଅଛି, ଆଷାଢ଼େ ଚ ଶୀତେ ପକ୍ଷେ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନୋତ୍ସବ, ଏଇ ସ୍ନାନୋତ୍ସବରେ ମଧ୍ୟ ଯେଉଁ ଜଳ କୂପରୁ ଆନୟନ କରାଯାଏ, ସେତେବେଳେ ଆନୋ ଭଦ୍ରା ଏହି ମନ୍ତ୍ରରେ ଜଳ ସଂସ୍କାର ହୁଏ। ଜଳ ସଂସ୍କାର ପରେ ଇନ୍ଦ୍ରଙ୍ଘୋଷସ୍ତ୍ୱା ଏହି ମନ୍ତ୍ରରେ ପୁରସ୍ତାତ ପାତୁ 108 କଳସର ଜଳକୁ ଶୁଦ୍ଧ କରି ପ୍ରୋକ୍ଷଣ କରାଯାଏ। ତାହାପରେ କୂପ ଜଳରେ ଜଳ ମାତୃକା, ଜୀବ ମାତୃକା, ସ୍ଥଳ ମାତୃକା ପୂଜା କରାଯାଏ। ଚତୁର୍ଥରେ ସେଠାରେ କ୍ଷେତ୍ରପାଳଙ୍କୁ ପୂଜା କରାଯାଇ ଜଳକୁ ସୁରକ୍ଷା ଦିଆଯାଏ। ତାପରେ ଜଳ ପୂଜା ହୁଏ, ଜଳାଧିବାସ ହୁଏ ଏବଂ ଜଳକୁମ୍ଭରେ ଚନ୍ଦନ କର୍ପୂର ସବୁ କ୍ଷେପଣ କରାଯାଇ ଚକ୍ରମୁଦ୍ରାରେ ଜଳକୁ ଅଭିରକ୍ଷଣ କରାଯାଏ। ପାବମାନ ସୁକ୍ତରେ କୁମ୍ଭଗୁଡ଼ିକୁ ସ୍ପର୍ଶ କରାଯାଏ। ଓಂ ସ୍ୱାଦିଷ୍ଟୟା ମଦିଷ୍ଟୟା ପବସ୍ୱ ସୋମଧାରୟା ଇନ୍ଦ୍ରାୟ ପାବତେ ସୁତଃ, ଏହି ମନ୍ତ୍ରରେ ଜଳଗୁଡ଼ିକୁ ଶୋଧନ କରାଯାଏ, ଜଳକୁମ୍ଭକୁ ଶୋଧନ କରାଯାଏ। ଜଳକୁମ୍ଭକୁ ଶୋଧନ କରିସାରିବା ପରେ ସେହି ଜଳକୁ ବ୍ରହ୍ମଚାରୀମାନେ ଆଣି ତାକୁ ଜଳଛେକ କରି ଶୁଦ୍ଧ ଭାବରେ ତାରି ଉପରେ ସ୍ଥାପନ କରନ୍ତି ଏବଂ ମୁଖକୁ ସରୁ ଗାମୁଛାରେ ବାନ୍ଧି ଦିଆଯାଏ। ସେହି ଜଳ ଅଧିବାସିତ ଜଳ। ସେଇ ଅଧିବାସିତ ଜଳକୁ ସ୍ନାନ ମଣ୍ଡପକୁ ଆନୟନ କରାଯାଏ। ବିଷ୍ଣୁ ପ୍ରୀତି କରି ଦିବ୍ୟମ ସ୍ନାନନ୍ତୁ ଜଳମୁତ୍ତମମ୍। ବିଷ୍ଣୁଙ୍କର ଏହି ଜଳ ଅତ୍ୟନ୍ତ ପ୍ରୀତିପ୍ରଦ ଜଳ। ଏହି ପ୍ରୀତିପ୍ରଦ ଜଳରେ ମହାପ୍ରଭୁଙ୍କର ସ୍ନାନ ସମ୍ପାଦନ କରାଯାଏ। ତେଣୁ ଆଜିର ଯେଉଁ ସ୍ନାନ, ଏହି ସ୍ନାନ ମହୋତ୍ସବ, ଯେଉଁମାନେ ନେତ୍ରପଥରେ ମହାପ୍ରଭୁଙ୍କର ଏଇ କମନୀୟ ବିଗ୍ରହ, ମହାପ୍ରଭୁଙ୍କର ଏଇ ବେଶ ସ୍ନାନ ମଣ୍ଡପରେ ଦର୍ଶନ କରନ୍ତି, କୋଟି କୋଟି ଜନ୍ମର ପାପ ତାଙ୍କର ବିଧୌତ ହୋଇଯାଏ। ଏଣୁ ପ୍ରିୟ ଶ୍ରଦ୍ଧାଳୁ, ରାଜସಂ ତାମସಂ ତୈବ ବଳୟଂ ନେତ୍ରମୁତ୍ତମମ୍। ଏଇ ଯେଉଁ ମହାପ୍ରଭୁଙ୍କର ଆଜି ଏଇ ଯେଉଁ କରାଯାଇଛି ଅଧର ପୋଛା ନୀତି ଏବଂ ଚକ୍ଷୁର ଏଇ ଯେଉଁ ମହାପ୍ରଭୁଙ୍କର ଚକ୍ଷୁ, ୟାକୁ ଦେଖି ଆପଣମାନେ ନେତ୍ରଗାତ୍ର ପବିତ୍ର କରିଦେଇଛନ୍ତି। ଯେଉଁମାନେ ଘରେ ବସିକିରି ମଧ୍ୟ ମହାପ୍ରଭୁଙ୍କର ଏହି ସୁନ୍ଦର ରୂପ ଦେଖନ୍ତୁ, ଜଣେ ସେବକ କିଭଳି ଭାବରେ ମହାପ୍ରଭୁଙ୍କର ମୁଖରେ ଟିକେ ଲାଗିଯାଇଥିଲା କଳା, ତାକୁ ଛଡ଼େଇ ଦେଉଛନ୍ତି। କେଉଁ କମନୀୟ ରୂପ ମାଧୁରୀ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ବର୍ଷକେ ଥରେ ଏହି ପୂର୍ଣ୍ଣାଙ୍ଗ ସ୍ନାନ ଦେଖିବା ପାଇଁ ବହୁ ଦୂରରୁ ଭକ୍ତମାନେ ଦୌଡ଼ି ଆସିଥାନ୍ତି। ଆଜି ବଡ଼ଦାଣ୍ଡରେ ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ମଧ୍ୟ ଅପଲକ ନେତ୍ରରେ ପିଛଡ଼ା ନ ପକାଇ ଅନିମିଷେ କ୍ଷଣରେ ଅନିମିଷେ କ୍ଷଣରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କେତେବେଳେ ସ୍ନାନ ହେବ, ଜଳଛେକ ହେବ, ମହାପ୍ରଭୁ ସ୍ନାନ କରିବେ, ଏହା ଦେଖିବା ପାଇଁ ହିଁ ରୁଣ୍ଡୀଭୂତ ହୋଇଛନ୍ତି। ବାମଦେବ ସଂହିତାରେ ଲେଖା ଅଛି ଯେ ଏତତ କାର୍ଯ୍ୟେ କାର୍ଯ୍ୟକାରୀ ବ୍ରହ୍ମଚାରୀ ପ୍ରତିଷ୍ଠିତ, ଏତତ କାର୍ଯ୍ୟಂ ଚାଗ୍ନିଶର୍ମା କୁର୍ବିତ ତଦ୍ଦିନେ ପ୍ରିୟେ। ଯେତେବେଳେ ମାତା ପାର୍ବତୀ ରାଣୀ ନଗରାଜପୁତ୍ରୀ ମହାପ୍ରଭୁ ଆଶୁତୋଷ ଗଙ୍ଗାଧରଙ୍କୁ ପଚାରିଲେ ଯେ ବ୍ରହ୍ମସ୍ନାନ ବିଧି ମୋତେ ଟିକିଏ କୁହନ୍ତୁ। ତେଣୁ ପ୍ରଭୁ ଗଙ୍ଗାଧର ଶିବ କହୁଛନ୍ତି, ପୁନଃ ପ୍ରୋବାଚ ରାଜାଗ୍ରେ ଶୃଣୁ ରାଜନ ବଚୋ ମମ, ମତସ୍ଥାନେ ମମ ପୂଜାୟାಂ ଭୈରବ ସ୍ଥାପନଂ କୁରୁ। ମତପାର୍ଶ୍ୱେ ବର୍ତ୍ତତେ ରୁଦ୍ରୋ ନାମା ଭୈରବ ସମ୍ମତଃ, ଅହଂ ହି ତତ୍ସ ପାର୍ଶ୍ୱେ ବି ଚଣ୍ଡରୂପଧର ସ୍ଥିତଃ। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାୟାಂ ପ୍ରାତଃ ପୂଜାଦିକଂ ଚରେତ୍, ଦେବାନାଂ ସର୍ବକର୍ମାଣି ଶୀଘ୍ରଂ କୁର୍ଯୁତ ପୂଜକାଃ। ପ୍ରହରାନନ୍ତରಂ ଦେବୀ ଉଦୀଚ୍ୟାಂ ଦିଶି କୂପକେ ହୋମାଦିକଂ ଚ ସଂସ୍କାରଂ କୃତ୍ୱା ତତ୍ ଜଳମାନୟେତ୍। ହୋମାଦି ସଂସ୍କାର କରି ସେହି ପବିତ୍ର ଜଳକୁ ବ୍ରହ୍ମଚାରୀମାନେ ହିଁ ଆଣିଥାନ୍ତି। ସେଇ ଯେଉଁ ଜଳ ସ୍ନାନ ମୁଁ ଏହା ପୂର୍ବରୁ କହିଛି, ଏହାକୁ ସୂର୍ଯ୍ୟ ଯାତ୍ରା କୁହାଯାଏ। ସୂର୍ଯ୍ୟ ଯାତ୍ରା ବିଧାତବ୍ୟା ଯତୋ ମତ ପ୍ରୀତିକୃତ ଭବେ, ଆଦୌ ଶୃଣୁ ନୃପବର ଜ୍ୟେଷ୍ଠେ ସ୍ନାନୋତ୍ସବಂ ଶୁଭମ୍। ଏଇ ଯେଉଁ ପବିତ୍ର ଜ୍ୟେଷ୍ଠ ମାସର ସ୍ନାନୋତ୍ସବ ପୂର୍ଣ୍ଣିମାରେ ହୁଏ, ଏହା ହେଉଛି ପ୍ରତ୍ୟେକ ନରନାରୀମାନଙ୍କ ପାଇଁ ମହାକାଶରେ ତ୍ରିଦଶମାନେ ମଧ୍ୟ ରହି ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନକୁ ଦର୍ଶନ କରନ୍ତି। ଆଜି ଯେଉଁମାନେ ମହାପ୍ରଭୁଙ୍କର ଏହି ମୁକ୍ତ ପୂର୍ଣ୍ଣାଙ୍ଗ ସ୍ନାନ ସ୍ନାନ ବେଦୀରେ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର ଗାତ୍ର ଧୌତୋଦକ ମହାପ୍ରଭୁଙ୍କର ପାନ କରନ୍ତି, ସେମାନଙ୍କର କୋଟି କୋଟି ଜନ୍ମର ପାପ ଧୌତ ହୋଇଯାଏ। କେବଳ ସେତିକି ନୁହେଁ, ଯେଉଁମାନେ ଏହି ଜଳପାନ କରନ୍ତି, ପୁତ୍ରହୀନା ନାରୀମାନେ ମଧ୍ୟ ସେମାନଙ୍କର ଗର୍ଭରେ ପୁତ୍ର ଧାରଣ କରନ୍ତି। ଅନେକ କ୍ଲିଷ୍ଟ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ମଧ୍ୟ ଏହି ଜଳକୁ ଆଦରରେ ପାନ କରି ସର୍ବାଙ୍ଗେ ସ୍ନାନ କଲେ ସେମାନେ ରୋଗମୁକ୍ତ କଳେବର ହୁଅନ୍ତି। ଏହିଭଳି ମହାପ୍ରଭୁଙ୍କର ସ୍ନାନୋଦକର ମହିମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚକାଆଖି, ମୋ କଥା ମନେ ପଡ଼ୁନାହିଁ କି? ହେ ଚକାଆଖି, ମୋ କଥା ମନେ ପଡ଼ୁନାହିଁ କି? ପତିତ ପାବନ ବାନା ଉଡ଼େ ଦୂରେ କାହିଁକି? ପତିତ ପାବନ ବାନା ଉଡ଼େ ଦୂରେ କାହିଁକି? ହେ ଚକାଆଖି, ମୋ କଥା ମନେ ପଡ଼ୁନାହିଁ କି? ହେ ଚକାଆଖି, ମୋ କଥା ମନେ ପଡ଼ୁନାହିଁ କି?